ସୁଭଦ୍ରା ଟଙ୍କା ହେଲା କାଳ, ଚାଲିଗଲା ଜୀବନ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏମିତି କ'ଣ ହେଲା ଯେ ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ଗୋଟିଏ ପରିବାର ପୁରା ଛାରଖାର ହୋଇଗଲା। ଆଉ ସେପଟେ ବାପା ମା ଜଣକ ବହୁତ କାନ୍ଦୁଛନ୍ତି, ବାଡ଼େଇ ଛାଟି ହୋଇ କାନ୍ଦୁଥାନ୍ତି। ଏପଟେ ଗାଁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ, ଆଖି ଆଗରେ ଏଭଳି ଦୃଶ୍ୟ ଦେଖି ସମସ୍ତେ କାନ୍ଦି ପକାଉଥାନ୍ତି। ଏମିତି କ'ଣ ହେଲା ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ପୁରା ଗାଁ ଲୋକ ଦେଖି ମଧ୍ୟ ସ୍ତବ୍ଧ। ତେବେ ଟଙ୍କା ହେଲା କାଳ। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଯଦି ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ଘର ତାଙ୍କର ଭଦ୍ରକ ଜିଲ୍ଲାରେ ରୁହନ୍ତି ବାପି ଏବଂ ସୋମା, ଦୁଇ ଜଣ ନବବିବାହିତ ହୋଇଥିଲେ। ଆଉ ସେଇ ସମୟରେ ବର୍ଷେ ହେବ ତାଙ୍କର ବାହାଘର। ବାପା ମା ମଧ୍ୟ ଏବଂ ଘର ଲୋକ ସମସ୍ତେ ଚାହୁଁଥିଲେ ଯେ କୋଳକୁ ନାତିଟିଏ ଆସୁ, ନାତିଟିଏ ଆସିଲେ ସେ ବହୁତ ଖୁସି ହେବେ। କିନ୍ତୁ ଚାହୁଁ ଚାହୁଁ 1.5 ବର୍ଷ 2 ବର୍ଷ ବିତିଗଲା, କିନ୍ତୁ କିଛି ହେଲା ନାହିଁ। ଏପଟେ ସ୍ତ୍ରୀ ଜଣକ ଚାହୁଁଛନ୍ତି ଯେ ତାଙ୍କ ଜୀବନରେ ସେ ଆଉ କିଛି କରିବା ପାଇଁ, ସେପଟେ ସ୍ୱାମୀ ଜଣକ ଚାହୁଁଛନ୍ତି ଯେ ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ବାପା ମା ବି ଚାହୁଁଛନ୍ତି କୋଳକୁ ନାତି କି ନାତୁଣୀ ଆସିଲେ ସେ ଟିକେ ଖୁସି ହୁଅନ୍ତେ। ବୁଢ଼ା ବୟସ ପାଖାପାଖି 60ରୁ 65 ବର୍ଷ ହେଲାଣି, ଆଉ ପୁଅ ମଧ୍ୟ ସେସବୁ ଚାହୁଁଥାଏ, କିନ୍ତୁ ବୋହୂ ଚାହୁଁନଥାଏ। ବୋହୂ ଟିକେ ଫ୍ୟାସନ୍ ଅଲଗା ପ୍ରକାର। ବୋହୂକୁ ମାତ୍ର 21 ବର୍ଷ, ସେ ଚାହୁଁଥିଲା ମୁଁ ଆହୁରି ପାଠ ପଢ଼ିବି। ଆଉ ସ୍ୱାମୀ ଜଣକ ଯେହେତୁ ଭଲ ପାଇକି ବାହା ହୋଇଛନ୍ତି, ତାଙ୍କ କଥାରେ ମଧ୍ୟ ରାଜି ହୋଇଥିଲେ। ଆଉ ବାହାଘର ପରେ କେମିତି ବା ଛାଡ଼ିବେ? ଗାଁ ଗହଳିରେ ଯଦି ପାଠ ପଢ଼ିବାକୁ ଯିବ, ଗାଁ ଗହଳି ଲୋକ କ'ଣ ବା କହିବେ, ଲୋକମାନେ କ'ଣ କହିବେ, ବୋହୂଟିଏ ବାହାରକୁ ବାହାରିଲା। ଆଜି ବି ସମାଜରେ ଏମିତି ଅଛି। ଶେଷରେ ପୁଅ ଜଣକ ମନା କରିଦେଲା, ନା ତମେ କୁଆଡ଼ୁ ଘରୁ ବାହାରିବ ନାହିଁ। ଆଉ ଏପଟେ ଚାହୁଁ ଚାହୁଁ 1.5ରୁ 2 ବର୍ଷ ହେଲା। ବାପା ମା ମଧ୍ୟ ଇନଡାଇରେକ୍ଟ କହୁଥାନ୍ତି, ଆମ କୋଳକୁ ନାତି ନାତୁଣୀଟିଏ ଆସିଲେ ଆମେ ଟିକେ ଖୁସି ହୁଅନ୍ତୁ, ଆମେ ଟିକେ ଦେଖନ୍ତୁ। କିନ୍ତୁ ବୋହୂ ଜଣକ ଶୁଣୁନଥାଏ, ବୋହୂ ଜଣକ ମାନୁନଥାଏ। ସିଏ ନିଜେ ନିଜ ସ୍ୱାମୀ କହୁଥାଏ, ଏବେ ମୁଁ ପ୍ଲାନିଂ ନାହିଁ, ଆଗକୁ ମୋର ବହୁତ ସ୍ୱପ୍ନ ଅଛି, ସବୁକିଛି ପୂରଣ ହେଲା ପରେ ମୁଁ ଏସବୁ ବିଷୟରେ ଭାବିବି। ଏମିତି ଚାହୁଁ ଚାହୁଁ ପାଖାପାଖି 3 ବର୍ଷ ବିତିଗଲା। ଆଉ ସେପଟେ ପୁଅ ଜଣକ ଯାହା ଚାକିରିରୁ ପାଉଥାଏ, ଘର ପରିବାର ଚଳୁଥାଏ। ବାପା ମା, ପୁଅ, ବୋହୂ ଏବଂ ତାଙ୍କର ଗୋଟିଏ ଭଉଣୀଟି ଥାଏ, ଯିଏକି ତାଙ୍କର ନଣନ୍ଦ। ସିଏ ମଧ୍ୟ ନିଜେ ପାଠ ପଢ଼ାପଢ଼ି ଚାଲିଥାଏ କଲେଜରେ। ଏପଟେ ପୁଅ ଜଣକ ଫାଇନାନ୍ସ କମ୍ପାନୀରେ କାମ କରୁଥାନ୍ତି। କେତେ ବା ଟଙ୍କା ପାଉଥାନ୍ତି, ଦିନଠୁ ରାତି ଖଟି ଖଟି ଟଙ୍କା ଯାହା ପାଉଥାନ୍ତି ସବୁକିଛି ଭଉଣୀ ପାଠପଢ଼ା, ବାପା ମାଙ୍କ ମେଡ଼ିସିନ ଖର୍ଚ୍ଚ ଏବଂ ନିଜ ସ୍ତ୍ରୀର ଖର୍ଚ୍ଚରେ ଲାଗୁଥାଏ। ଶେଷରେ ସ୍ତ୍ରୀ ଜଣକ କହିଲେ, ମୁଁ ଏଥର ନିଜେ ଚାକିରି କରିବି, ତମେ ଯଦି ପାରୁନ ମୁଁ କରିବି। ଶେଷରେ ସ୍ୱାମୀ ଜଣକ ବାରମ୍ବାର ମନା କରୁଥାନ୍ତି, କାହିଁକି ନା ଏହି ଗାଁ ଗହଳିରେ ଲୋକମାନେ ବିଭିନ୍ନ ପ୍ରକାର କଥା କହିବେ, ଯାହାକି ମୋ ବାପା ମା ଏସବୁ ସହିପାରିବେ ନାହିଁ। ଚାହୁଁ ଚାହୁଁ କିଛି ଦିନ ଗଲା। ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଚାଲିଥିଲା ଆଲୋଚନା। ସେପଟେ ସ୍ତ୍ରୀ ଜଣକ ମଧ୍ୟ ପକେଇଥିଲେ ଏଇ ଫର୍ମ, ଆଉ ସ୍ୱାମୀ ଜଣକ ମଧ୍ୟ କହିଥିଲେ, ଯାହା ହଉ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ହୁଏତ ଆମେ କିଛି କରିପାରିବା। ଆଉ ସରକାର କହିଥିଲେ 50,000 ଟଙ୍କା ଦେବା ପାଇଁ। ସ୍ୱାମୀ ଜଣକ ମନେ ମନେ ଭାବିଥିଲେ, ମୋ ସ୍ତ୍ରୀ ପାଇଁ ଗୋଟେ ବିଜନେସ୍ କରିବି, ଯାହାଫଳରେ ସିଏ ଯେଉଁ ଘରେ ବସି ଶାଢ଼ୀଠୁ ଆରମ୍ଭ କରି ଡ୍ରେସ୍ ଯାହା ବି କରିପାରିବେ। କିନ୍ତୁ ସ୍ୱାମୀ ଜଣକ ଏସବୁ କଲା ପୂର୍ବରୁ ସ୍ତ୍ରୀ ଜଣକ ଯାହା କହିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ତ୍ରୀ ଜଣକ କହିଲେ, ମୁଁ ଗୋଟେ ପାର୍ଲର କରିବି। ଆଉ ସ୍ୱାମୀ ଜଣକ କହିଲେ, ପାର୍ଲର ପାଇଁ ଗୁଡ଼ାଏ ଟଙ୍କା ଦରକାର, ମୁଁ କ'ଣ ବା କରିବି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା ହେଉଥାଏ। ବାପା ମା ମଧ୍ୟ ଶୁଣୁଥାନ୍ତି, କାହିଁକି ନା ସବୁରେ ମୂଳର କାରଣ ହେଲା ଟଙ୍କା। ଅଭାବ ଅନଟରେ ଚଳନ୍ତି। ପୁଅଟି ଦିନ ରାତି ଖଟି ଖଟି ଯାହା ଆସେ, ସ୍ତ୍ରୀ ମଧ୍ୟ ଶୁଣେ ନାହିଁ। ନିଜ ବାଟରେ ନିଜେ ଖାଇ ପିଇ ଶୋଇଥାଏ। ମନେ ମନେ ଭାବନ୍ତି, ମୁଁ କାହିଁକି ଭଲ ପାଇକି ଏଇ ଝିଅକୁ ବାହା ହେଲି, କିଏକି ମୋ ବାପା ମା, ମୋ ଭଉଣୀ ଏବଂ ମୁଁ, ଆମେ କେହି ଶାନ୍ତିରେ ନାହାନ୍ତୁ, କେହି ଶାନ୍ତିରେ ନାହୁଁ। ଏମିତି ମନେ ମନେ ବହୁତ କାନ୍ଦୁଥାନ୍ତି। ଆଉ ପୁଣି ସକାଳୁ ଉଠି ଚାଲିଯାଆନ୍ତି ନିଜ କର୍ମରେ। ଏମିତି ଚାହୁଁ ଚାହୁଁ ବିତିଗଲା କିଛି ଦିନ। ଆଉ ଶେଷରେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମିଳିଲା। ଟଙ୍କା ମିଳିଲା ଯେତେବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ଟଙ୍କା ମାଗିଲେ।
କହିଲେ, ଏ ମାସର ତ ଦରମା ମିଳିନି, ମିଳୁ ମିଳୁ ଲେଟ୍ ହେବ, ତମେ ସେଇ ଟଙ୍କା ଖଣ୍ଡ ଦେଇଥାଅ, ବାପା ମାଆଙ୍କ ପାଇଁ ମୁଁ ମେଡ଼ିସିନ ଆଣିଦେବି। ସ୍ତ୍ରୀ ଜଣକ ସାଙ୍ଗେ ସାଙ୍ଗେ ମନା କଲେ, ନା, ମୁଁ ସେଇ ଟଙ୍କା ଦେଇପାରିବିନି। ସ୍ୱାମୀ ଜଣକ ବାରମ୍ବାର ଜିଦ୍ କଲେ, କିନ୍ତୁ ସ୍ତ୍ରୀ ଜଣକ ମନା କଲେ, କହିଲେ ନା, ମୁଁ ଦେଇପାରିବି ନାହିଁ। ଦେଖିଲା ବେଳକୁ ସ୍ତ୍ରୀଙ୍କ ସ୍ୱାମୀଙ୍କର ଭିତରେ ବହୁତ ପାଟିତୁଣ୍ଡ ଚାଲୁଥାଏ। ସେହି ସମୟରେ ସ୍ୱାମୀ ଜଣକ ରାଗିଗଲେ, କହିଲେ, ତମ ଭଳିଆ ଝିଅକୁ ବାହାଇ ମୋ ଜୀବନ ବର୍ବାଦ ହୋଇଗଲା। ଏମିତି ଯେତେବେଳେ କଥା କହିଛନ୍ତି, ସ୍ତ୍ରୀ ଜଣକ ରାଗି ଯାଇଛନ୍ତି, ସ୍ୱାମୀକି ହଠାତ୍ ଠେଲି ଦେଇଛନ୍ତି, ଯାହାଫଳରେ ସ୍ୱାମୀଙ୍କ ପଛ ମୁଣ୍ଡ ଯାଇ କାନ୍ଥରେ ବାଜିଛି ଆଉ ସ୍ୱାମୀ ସେଇଠି ବେହୋସ ହୋଇଯାଇଛନ୍ତି। ସ୍ତ୍ରୀ ଜଣକ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି, ବାରମ୍ବାର ଡାକୁଥାନ୍ତି, କିନ୍ତୁ ସ୍ୱାମୀଙ୍କର ଆଉ ହୋସ୍ ନାହିଁ। ବାପା ମା ବୁଢ଼ାବୁଢ଼ୀ ହେଲେଣି, ବାପା ମା ଭଉଣୀ ସମସ୍ତେ ଆସି ଚିଲଉଥାନ୍ତି, ଭଉଣୀ ଭାଇ ଭାଇ ବୋଲି ଡାକୁଥାଏ, ଆଉ ବାପା ମା ଡାକୁଥାନ୍ତି। ଟୋଟାଲ ଆଉ ସ୍ୱାମୀଙ୍କର ଚେତା ନାହିଁ। ଗାଁ ଲୋକ ମଧ୍ୟ ଆସି ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କ'ଣ ହେଲା ଯେ ପାଟିତୁଣ୍ଡ ସ୍ତ୍ରୀ ଜଣକ ନିଜ ସ୍ୱାମୀକୁ ଠେଲି ମାରିଦେଲା। ଦେଖିଲା ବେଳକୁ ସିଧା ନେଇ ମେଡ଼ିକାଲକୁ ଗଲେ। ଆଉ ବାପା ମା ଏପଟେ କ'ଣ ବା କରିବେ? ଛୋଟବେଳୁ ନିଜ ଝିଅ ପୁଅକୁ ବହୁତ ପାଠ ପଢ଼ାଇଥିଲେ ଏବଂ ପୁଅ ଫାଇନାନ୍ସରେ ଚାକିରି କରିଥିଲା। ଝିଅଟି ଏବେ MBA ପଢ଼ୁଛି, ଯାହା ନିଜ ଭାଇ ରୋଜଗାରରେ ମଧ୍ୟ ପାଠ ପଢ଼ୁଛି। ଆଉ ଏପଟେ ବାପା ମାଆଙ୍କ ମେଡ଼ିସିନ ଖର୍ଚ୍ଚ ମଧ୍ୟ ପୁଅ କରୁଛି। କିନ୍ତୁ ଏବେ ଏମିତି ପୁଅଟି ଯଦି ଅବସ୍ଥା ହେବ, ବାପା ମାଆଙ୍କର କ'ଣ ହେବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ ସାହା ଭରସା, ମୋ ପୁଅକୁ ରକ୍ଷା କର କହି ବୁଢ଼ା ବାପା ମା ଦୁଇ ଜଣ ମେଡ଼ିକାଲ ତଳେ ଗଡ଼ିଗଲେ। ଡାକ୍ତରଙ୍କୁ ଗୋଡ଼ ଧରି ପକେଇଲେ, ମୋ ପୁଅକୁ ବଞ୍ଚାଇ ଦିଅ ବାବୁ, ମୋ ପୁଅକୁ ବଞ୍ଚାଇ ଦିଅ। ଆଉ ସତକୁ ସତ କିଛି ସମୟ ପରେ ପୁଅର ସେନ୍ସ ଆସିଲା, ପୁଣି ଆଉଥରେ ସେନ୍ସ ଚାଲିଗଲା। ସେଇ ସମୟରେ ଡାକ୍ତର ଆସି କହିଲେ, ଆଙ୍କର ବ୍ଲଡ଼ ଦରକାର। ବାପା ମାଆଙ୍କର ବ୍ଲଡ଼ ମିଶୁନଥାଏ, ଭଉଣୀର ମଧ୍ୟ ମିଶୁନଥାଏ। ଶେଷରେ କ'ଣ ବା କରିବେ? ଶେଷରେ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ। ସେଇ ସମୟରେ ଠିକ୍ ମେଡ଼ିକାଲରେ ଅଜଣା ଯୁବକଟିଏ ଆସି ପହଞ୍ଚିଲା। ସତକୁ ସତ ଭଗବାନଙ୍କ ଅବତାର ଧରି ସତ ଯେମିତି ଜଣେ ଯୁବକ ଆସୁଥାଏ, କହୁଥାଏ, କ'ଣ ପାଇଁ କାନ୍ଦୁଛ? ସେଇ ସମୟରେ କହିଲେ, ମୋ ପୁଅ ମେଡ଼ିକାଲରେ ପଡ଼ିଛି, ତାର ବ୍ଲଡ଼ ଦରକାର। ସେଇ ସମୟରେ କହିଲେ, ହଁ, ମୁଁ ଦେବି, କିଛି ଅସୁବିଧା ନାହିଁ, ମୁଁ ତ ବ୍ଲଡ଼ ଦେବା ପାଇଁ ଆସିଥିଲି, ଆଉ ଯଦି ମୋ ବ୍ଲଡ଼ରେ କାହାର ଜୀବନ ବଞ୍ଚିଯାଉଛି କିଛି ଅସୁବିଧା ନାହିଁ। ସତକୁ ସତ ବ୍ଲଡ଼ ମଧ୍ୟ ମିଶିଲା ଆଉ ବ୍ଲଡ଼ ମଧ୍ୟ ଦେଲେ। ତେଣୁ ପୁଅ 2 ଦିନ ସେଇ ମେଡ଼ିକାଲରେ ରହିଲେ। 2 ଦିନ ପରେ ସେନ୍ସ ଆସିଲା। ବୁଢ଼ା ବାପା ମା ଦୁଇ ଜଣ ଠାକୁରଙ୍କୁ ଡାକୁଥାନ୍ତି, ଧନ୍ୟ ତମ ଲୀଳା ପ୍ରଭୁ, ଧନ୍ୟ ତମ ଲୀଳା। ଆଉ ସ୍ତ୍ରୀ ଜଣକ ଟୋଟାଲ ଆଉ ଘରୁ ବାହାରୁ ନଥାଏ, ମେଡ଼ିକାଲ ମଧ୍ୟ ଆସୁନଥାଏ, ନିଜ ସ୍ୱାମୀକି ମଧ୍ୟ ଦେଖିବା ପାଇଁ ଆସୁନଥାଏ। କ'ଣ ବା କରିବେ? ସେପଟେ ବୁଢ଼ା ବାପା ମା ଜଣକ ଆଉ କିଛି କହୁନଥାନ୍ତି। ଆଉ ଭଉଣୀ ଜଣକ ରାଗିକି ଥାନ୍ତି, ନିଜ ଭାଉଜକୁ ଦୁନିଆ କଥା କହୁଥାନ୍ତି, ସେଭଳିଆ ଭାଉଜ ଦରକାର ନାହିଁ, ସେଭଳିଆ ଭାଉଜ ମୋ ଭାଇକି ମାରିଦେବ, ଆମେ ଯେଉଁ ଦିନଠୁ ଭାଇ ମୋର ବାହା ହେଇକି ଆସିଲାଣି ଆମେ ସବୁଦିନ ଅଶାନ୍ତି ରହୁଛୁ, ଏମିତି କହୁଥାନ୍ତି। ଆଉ ସ୍ତ୍ରୀ ଜଣକ ନିଜ ଭୁଲ ବୁଝିପାରି ଆସିଛନ୍ତି ମେଡ଼ିକାଲକୁ ଦୌଡ଼ି ଦୌଡ଼ି, ସ୍ୱାମୀ ଜଣକୁ କୁଣ୍ଢେଇକି ଧରି ପକେଇଛନ୍ତି, କହିଛନ୍ତି, ମୋର ସବୁ ଭୁଲ ହୋଇଛି, ମୁଁ ସବୁ ଭୁଲ ହେଇଛି, ମୁଁ କେବେ ବି ଏମିତି କାମ କରିବିନି, ଆଉ ଆମ ପରିବାର ବେଶ ହସ ଖୁସିରେ ଚାଲିବ, ମୋତେ କ୍ଷମା କରିଦିଅ। ଏମିତି କହି ସ୍ୱାମୀକି ଗୋଡ଼ ଧରିଛନ୍ତି। ସ୍ୱାମୀ କଥା କହିପାରୁନଥାନ୍ତି, ସ୍ୱାମୀ ଶୁଣୁଥାନ୍ତି, ଆଉ ସ୍ୱାମୀଙ୍କ ଆଖିରୁ ଧାର ଧାର ଲୁହ ଝରୁଥାଏ, କାହିଁକି ନା ସେ ନିଜ ବାପା ମାଆଙ୍କର କଷ୍ଟ ସହିପାରନ୍ତି ନାହିଁ। ନିଜ ବାପା ମାଆଙ୍କର ମେଡ଼ିସିନ ପାଇଁ ମାଗିଥିଲେ, ଦେଖିଲା ବେଳକୁ ହଠାତ୍ ଏଭଳି ଅବସ୍ଥା ହେଲା। ଶେଷରେ ସ୍ତ୍ରୀ ଜଣକ କହିଲେ, ମୁଁ ସବୁ କିଛି ତମ ପାଇଁ କରିବି, ତମେ ଏମିତି ଭାବନି, ଏମିତି କହି କ୍ଷମା ମାଗି ଆଉ ତାପରେ ସ୍ୱାମୀ ଜଣକ କ୍ଷମା ମଧ୍ୟ କରିଦେଲେ। ବାପା ମା ପରିବାର ଏବେ ହସ ଖୁସିରେ ଚାଲୁଛି। ତେବେ ଇଏ ଥିଲା ତାଙ୍କର ଗୋଟିଏ ଛୋଟିଆ ଅନୁଭୂତିଟିଏ, ଯାହାକି ତାଙ୍କ ଜୀବନରେ ଘଟିଯାଇଛି। ପ୍ରଭୁ ଜଗନ୍ନାଥ ନଥିଲେ ହୁଏତ ତାଙ୍କ ଜୀବନ ଆଜି ବଞ୍ଚିନଥାନ୍ତା। କେବଳ ତାଙ୍କ ବାପା ମାଆଙ୍କ ପାଇଁ ପୁଅର ଜୀବନ ବଞ୍ଚିଗଲା ବୋଲି ସେ ନିଜେ ଭାବନ୍ତି।